ଲାଗିଗଲା ରେ, ସୀତା ଅପବାଦ ଲାଗିଗଲା ରେ। ମାୟା ରେ, ମାୟା ରେ, ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ତତେ ହେଲା ରେ। ଯିଏ ଥିଲା ତୋ ନିଜର, ଆଜି ହେଲା ସାତ ପର। ଯିଏ ଥିଲା ତୋ ନିଜର, ଆଜି ହେଲା ସାତ ପର। କାଳ ବୈଶାଖୀ ଖଟିଗଲା ରେ, ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ଲାଗିଗଲା ରେ।
ନା, ମୁଁ ମୋର ପ୍ରାଣ ପ୍ରିୟ ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ହେଲେ ଅଯୋଧ୍ୟା ରାଜାମାନଙ୍କର ନହି ଟାପରା ନିନ୍ଦା ଅପମାନ ମଧ୍ୟ ସହ୍ୟ କରିପାରିବି ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଷ୍ପତ୍ତି ନେଇଛି, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ଏତେ ପାଞ୍ଚି ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣଙ୍କୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ। ନମସ୍କାର କରନ୍ତେ କହନ୍ତେ ରଘୁପତି।
ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? କାହିଁ ପାଇଁ ଏ ବିରସ ବଦନ, ମୁଖ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କ'ଣ ହୋଇଛି?
ଦନୁ ଜଙ୍କା ଦର୍ପହାରୀ ଆହେ ପିତ ବାସ। ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ।
ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ ହୃଦୟ ସ୍ମରି।
କୁହ ଭାଇ, ଆପଣଙ୍କର କଣ ହୋଇଛି? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? କାହିଁ ପାଇଁ ଏ ବିରସ ବଦନ, ମୁଖ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ତୁ ଏ ଅଭାଗାର ଗିର?
ତେବେ କୁହନ୍ତୁ ଭାଇ।
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହି ପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, କେହି କଣ ଅଯୋଧ୍ୟାରେ ପ୍ରଜା ଯିଏକି ଆପଣଙ୍କ ମନେ ଦେଇଅଛି ଦୁଃଖ? କୁହ ଭାଇ, ଆପଣଙ୍କର କଣ ହୋଇଛି କୁହ।
ତେବେ ଶୁଣରେ ଲକ୍ଷ୍ମଣ, କହୁଛି ମୁଁ ହିଁ ଦୁଃଖର କାହାଣୀ। ଆରେ ସାନୁଜ ମୋର, ଗତ ରାତ୍ରେ ଭ୍ରମୁଥିଲି ଅଯୋଧ୍ୟାପୁର। ଆରେ ସାନୁଜ ମୋର, ଲକ୍ଷ୍ମଣ।
ଭାଇ।
ସତ୍ୟ ବାକ୍ୟ ମୋର
ନା ଭାଇ, ଏପରି କୁହନ୍ତୁ ନାହିଁ।
ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଲକ୍ଷ୍ମଣ, ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋର।
ନା ଭାଇ ନା, ଛାର ରଜକ ରଜକୀର ବାର୍ତ୍ତା ଶୁଣି ଇଏ ଦାସନୁ ଦାସ ଲକ୍ଷ୍ମଣପତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ପାଇଁ ଯେଉଁ ମାତା ଲାଗି ବନେ ଗଲ ଚଳି, ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି ଭାଇ। ଯେଉଁ ମାତା ଲାଗି ବାଲିକୁ ବଧିଲା, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା,
ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାଶୋରା। ଭାଇ ହୋଇଲା କି ମନୁ ଦୂର, ଏବେ ଗଲା ପାଶୋରା। ଭାଇ। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜା ଗଣ। ଜନନୀକୁ ମୋର ନ ଛାଡ଼ିବ ବନ, ଧରୁଛି ତବ ପୟର ହେ ଭାଇ ମୋ କଥା ମାନ। ତବ ପାଦେ ମୋର ନିବେଦନ ହେ ଭାଇ ମୋ କଥା ମାନ।
ତୁମେ କଣ କହିଲ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ? ତେବେ ଧିକ୍ ଧିକ୍ ତୁମର ଭାଇ ପଣିଆ, ଶତ ଧିକ୍ ତୁମର ଭ୍ରାତୃତ୍ୱ। ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ତେବେ ଯାଉଛି ଲକ୍ଷ୍ମଣ, ନିଜେ ନେଇ ଛାଡ଼ି ଆସିବି, ନିଜେ ନେଇ ଛାଡ଼ି ଆସିବି ପ୍ରାଣପ୍ରିୟା ଜାନକୀକୁ ମୋର। ହଁ ହଁ, ପ୍ରାଣପ୍ରିୟା ଜାନକୀକୁ ମୋର।
ନା ଭାଇ।
ଆଗରେ ଜୀବନ କାହାଣୀ, ବଞ୍ଚିବାର ରାସ୍ତା ନାହିଁ। ସାରା ଜୀବନର ଆସରାଇ ଦୁଃଖ ସୁଖ ଚାଲି ଗଲା କାଇଁ। ଭାଇଙ୍କ ଆଦେଶ ମାନିଣ ଲକ୍ଷ୍ମଣ, ମାତାଙ୍କୁ ଛାଡ଼ିବେ ଏଇ ଘୋର ବନ। ଭାଇଙ୍କ ଆଦେଶ ମାନିଣ ଲକ୍ଷ୍ମଣ, ମାତାଙ୍କୁ ଛାଡ଼ିବେ ଏଇ ଘୋର ବନ। ଆଶାରେ ଆଶାରେ ଭାଙ୍ଗି ଗଲି ଘର, ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର।
ତେବେ ଠିକ ଅଛି ଭାଇ, ଆପଣଙ୍କର ଆଦେଶ ପାଳନ କରି ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ମାତାଙ୍କୁ ନିଜେ ନେଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର।
ବେଳେ ବେଳେ ଜୀବନରେ ଅଯୋଧ୍ୟାପୁରୀ ଲୁହରେ ଭାସୁଛି, ଅଯୋଧ୍ୟାପୁରୀ ଲୁହରେ ଭାସୁଛି, ଅଯୋଧ୍ୟାପୁରୀ ଲୁହରେ ଭାସୁଛି, ଅଯୋଧ୍ୟାପୁରୀ।